ଅନ୍ଧକାରେ।
ଡରନି ବାବୁ, ତୁ ଏକୁଟିଆ ନାହୁଁ। ସାଇ ବାବା ତୋ ସାଙ୍ଗରେ ଅଛନ୍ତି। ତୁ ଆଗେଇ ଚାଲ।
ବାହୁଡ଼ି ଗଲେ ଆଣନ୍ତି ବାଟକୁ ସେଇ ସେ ଶିରିଡ଼ି ନାଥ। ଦୁଃଖୀ ଜନଙ୍କର ସେଇ ସେ ଆସରା, ଭୋକିଲାର ସେ ସାହାରା। ସକଳ ରୋଗରୁ ଦିଅନ୍ତି ସେ ମୁକ୍ତି, ରଖନ୍ତି ବୁଡ଼ିବା ଭେଳା। ବିପଦ କ୍ଷଣରେ ଭଜୁଥାରେ ମନ ସାଇ ବାରମ୍ବାର। ବାବା ଫକୀରଙ୍କ ନାମ ସ୍ମରଣେ ହୋଇଯାଏ ଦୁଃଖ ଦୂର। ବାବା ଫକୀରଙ୍କ ନାମ ସ୍ମରଣେ ହୋଇଯାଏ ଦୁଃଖ ଦୂର।
ମୁଁ କରିଦେଲି। ଏବେ ଭିତରକୁ ଯାଇ ସାଇଙ୍କୁ ଅପେକ୍ଷା। ସାଇ, ସାଇ, ଆପଣ ତ ମୋ ପଛରେ ଥିଲେ ନା? ତାହେଲେ ମୋ ଆଗରୁ ଏଠି କେମିତି ପହଞ୍ଚିଗଲେ?
ମୁଁ ତମ ପଛରେ ହିଁ ଥିଲି ବାବୁ, ବାସ୍ ଦ୍ୱାରିକାମାଇର ଦ୍ୱାରରେ ରହିଯାଇଥିଲି।
ହେଲେ ଆପଣ ତ କହିଥିଲେ।
ତମକୁ ବୁଝେଇବାର ଥିଲା। ଯେତେବେଳେ ତମକୁ ଲାଗିଲା ଯେ ତମେ ଏକୁଟିଆ ଅଛ, ତେଣୁ ଡର ଯୋଗୁଁ, ଭୟ ଯୋଗୁଁ ତମେ ନିଜ କାମ କରିପାରିଲନି। ଆଉ ଯେତେବେଳେ ତମେ ଭାବିଲ ତମ ସହ କେହି ଅଛି, ସେତେବେଳେ ତମେ କାମ ପୂରା କରିଦେଲ। ଯଦିଓ ଏବେ ବି ତମେ ଏକୁଟିଆ କରିଛ, ପାର୍ଥକ୍ୟ ଖାଲି ଏତିକି ଥିଲା ଯେ ତମର ଡର ଶେଷ ହେଇଯାଇଥିଲା, ସେଥିପାଇଁ ତମେ କରିଦେଲ। ବାବୁ, ଯେମିତି ଭାବରେ ମୁଁ ତମ ସହ ଥିବାର ଅନୁଭବ ଆଉ ଏଇ ବିଶ୍ୱାସ ବଳରେ ତମେ ଏଇ କାମଟା କଲ, ସେମିତି ବିଶ୍ୱାସ ନିଜ ପ୍ରଭୁଙ୍କ ଉପରେ ରଖ। ସେ ତମର ପରୀକ୍ଷାର ଡର ବି ଦୂର କରିଦେବେ ଆଉ ତମେ ନିଶ୍ଚୟ ସଫଳ ହବ।
ଆପଣଙ୍କ ଉପରେ ଭରସା ରଖି ଯାଇଥିଲି ମୁଁ, ହେଲେ ଆପଣ ଯଦି ବାଟରେ ମୋର କିଛି ହେଇଯାଇଥାନ୍ତା ତେବେ?
କିଛି ହେଲା ନାଇଁ ନା, ପୁରାପୁରି ଠିକ ଅଛ। ନା ଅନ୍ଧାର କିଛି କ୍ଷତି କରିପାରିଲା ତମର, ଆଉ ନା ଜଙ୍ଗଲୀ ପଶୁ। ଚିନ୍ତା କର ବାବୁ, କେବଳ ମୁଁ ସାଙ୍ଗରେ ଥିବାର ବିଶ୍ୱାସ ତମକୁ ଡର ସହ ଲଢ଼ିବାର ଶକ୍ତି ଦେଲା। ଯେଉଁ କାମ ତମକୁ ଦିଆଯାଇଥିଲା ତାହା କଠିନ ନଥିଲା, ତମର ଡର ତାକୁ କଠିନ କରେଇ ଦେଇଥିଲା। ଯଦିଓ ପ୍ରକୃତ କଥା ଏଇଟା ଯେ ତମେ ପ୍ରତିଭାଶାଳୀ, ମେଧାବୀ ତମେ, ଆଉ ସବୁଠାରୁ ବଡ଼ କଥା ତମେ ପରିଶ୍ରମୀ। ପରୀକ୍ଷା ପାଇଁ ଭଲ କରି ପରିଶ୍ରମ କରିଛ ତମେ। ପରିଣାମର ଡରକୁ ଛାଡ଼ି ଦେଇ ଯଦି ପରୀକ୍ଷା ଦେବ, ତେବେ ମୋର ବିଶ୍ୱାସ ଅଛି ସଫଳତା ତମ ପାଖକୁ ନିଶ୍ଚୟ ଆସିବ ବାବୁ।
ହେଲେ ନିର୍ଭୟତାର ସଫଳତା ସହିତ କି ସମ୍ପର୍କ?
ବୁଝେଇ ଦଉଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।